ଆଜିର ଟାଇମ୍ରେ ବହୁତ ଗୋଟେ ଟ୍ରେଣ୍ଡିଂ ଅଛି, ଯେଉଁଟାକି ହାଇପ୍ ଅଛି କହିବି, that is PRP or platelet rich plasma therapy। ତ ଆସନ୍ତୁ ଆମେ ଡିଟେଲ୍ସରେ ଡିସ୍କସ୍ କରିବା PRP କ'ଣ ଆଣ୍ଡ କ'ଣ ଏଥିରେ ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି ଆଉ କେଉଁ କଣ୍ଡିସନରେ ଯଦି ଆମେ PRP treatment କରୁଛନ୍ତି ତାହେଲେ ଆମକୁ ଫାଇଦା ହେବ। ଆମେ ଯଦି ବ୍ଲଡ଼ ଦେଖିବା, ବ୍ଲଡ଼ର ତିନିଟା କମ୍ପୋନେଣ୍ଟ ଥାଏ, ଗୋଟେ କହନ୍ତି RBC, WBC and platelet। PRP ଯେଉଁଟା କହନ୍ତି platelet rich plasma। Suppose normal platelet ଆମର ବଡ଼ିର କାଉଣ୍ଟ ହେଲା around 1.5 to 4 lakhs, PRPରେ around 4 to 5 times PRP ଥାଏ growth factor, so around 8 to 10 lakhs platelet। ପ୍ଲେଟଲେଟ୍ଟା ଗୋଟେ ବହୁତ ଭଲ ଗ୍ରୋଥ୍ ଫ୍ୟାକ୍ଟର, ଆର ଗୋଟେ ବହୁତ ଆଣ୍ଟି ହିଲିଂ ପ୍ରପର୍ଟି ଅଛି। ଆକୁ ଆମେ ସ୍କିନ୍ରେ ବହୁତ ସାରା କଣ୍ଡିସନରେ ୟୁଜ୍ କରୁ, the most common is non healing ulcer, but ଏବେ ସେଇ ପ୍ରପର୍ଟିକୁ ଆମେ ସ୍କିନ୍ ଆଉ ହେୟାରରେ ବି ୟୁଜ୍ କରାଯାଏ। ବଟ୍ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କି PRP ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ କି ଆଉ କେଉଁ କଣ୍ଡିସନରେ ଆପଣ ଯଦି PRP କରୁଛନ୍ତି ତାହେଲେ ଆପଣଙ୍କୁ ଫାଇଦା ହେବ। ଫାର୍ଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆମେ ହେୟାରରେ ଦେଖିବା, there is no treatment which can help in regrowing new hair। ତ ଯଦି ଆପଣଙ୍କର ସେଡ଼ିଂ ହେଉଛି, ମାନେ ହେୟାର ଫଲ୍ ନର୍ମାଲଠୁ ଅଧିକ ହେଉଛି, ଆପଣ କିଛି ଆକ୍ୟୁଟ୍ ଡିଜିଜ୍ରୁ या କ୍ରନିକ୍ ଡିଜିଜ୍ରୁ ରିକଭରି ଫେଜ୍ରେ ଅଛନ୍ତି ବଟ୍ ରୁଟ୍ ଇଣ୍ଟାକ୍ଟ ଅଛି, ସେଇଭଳିଆ କଣ୍ଡିସନରେ ଦେଖାଯାଇଛି କି PRPଟା ବହୁତ ଭଲ କାମ ଦିଏ। କାହିଁକିନା PRPର ଯେଉଁ କନସେନ୍ଟ୍ରେଟେଡ଼ ଗ୍ରୋଥ୍ ଫ୍ୟାକ୍ଟର ଅଛି ସେଇଟା ହେୟାରକୁ ଗୋଟେ ଆଡ଼ିସନାଲ୍ ନ୍ୟୁଟ୍ରିସନ୍ ଦିଏ, ହେୟାରକୁ ଗ୍ରୋଥ୍ ଫ୍ୟାକ୍ଟର ପ୍ରୋଭାଇଡ଼ କରେ ଆଉ ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରେ। ତ ସେଇଭଳିଆ କଣ୍ଡିସନରେ ସେଡ଼ିଂ ଇମ୍ପ୍ରୁଭ୍ ହେଇଯାଏ, ହେୟାରର ଗ୍ରୋଥରେ ଇମ୍ପ୍ରୁଭ୍ ହୁଏ, ଯେଉଁଟା ମାନେ ସ୍ଲୋ ଗ୍ରୋଥ୍ ହେଉଥାଏ ସେଇଟା ରିଷ୍ଟିମୁଲେଟ୍ କରେ, ସୋ that ଆପଣ overall texture, volume, density improve ହେଇଯାଏ। ବଟ୍ ଯଦି ଆପଣଙ୍କ କିଛି pattern hair loss, hormonal hair loss ହେଉଛି କି ଅଲରେଡ଼ି ବଲ୍ଡନେସ୍ ହେଇଯାଇଛି, ତାହେଲେ ସେଇଭଳିଆ କଣ୍ଡିସନରେ ଯଦି ଆପଣ ଖାଲି PRP କରୁଛନ୍ତି ତାହେଲେ ଏଇଟା ବେଶୀ ଇଫେକ୍ଟିଭ୍ ନୁହେଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା PRPର role in hair loss is a supportive treatment, କାହିଁକିନା ହେୟାର ଲସ୍ ବହୁତ ସାରା କାରଣ ଯୋଗୁଁ ହେଉଛି, like hormonal hair loss, lifestyle, improper diet, any hormonal changes, underlying disease। ତ ଏଇସବୁ ଜିନିଷକୁ କରେକ୍ଟ କରିକି, ଏସବୁ ଜିନିଷକୁ ଆଡ୍ରେସ୍ କରିକି, ଟ୍ରିଟମେଣ୍ଟ କରିକି, ତା ସହିତ ଯଦି ଆପଣ PRP କରୁଛନ୍ତି ତାହେଲେ ଡେଫିନେଟଲି ଆପଣଙ୍କୁ ଫାଇଦା ମିଳିବ। ଆଉ PRPଟା ଗୋଟେ ସିଟିଂସ୍ ଦରକାର ହୁଏ, ୟୁଜୁଆଲି 3 to 4 sitting କିଛି ମନ୍ଥସ୍ ଗ୍ୟାପ୍ରେ, ତାହେଲେ ଆପଣଙ୍କୁ ଗୋଟେ ଇଫେକ୍ଟ ମିଳିବ ଯଦି ଆପଣ ଅଣ୍ଡରଲାଇଂ କଜ୍କୁ ବି ଟାର୍ଗେଟ୍ କରୁଛନ୍ତି। ସେମିତି PRPକୁ ଆମେ ସ୍କିନ୍ରେ ବି ୟୁଜ୍ କରୁ, because ଯେମିତି କହିଲି ଏଇଟା ଗୋଟେ ଗ୍ରୋଥ୍ ଫ୍ୟାକ୍ଟର। ତାକୁ ଯେଉଁ କମନଲି ଯେଉଁ ଭ୍ୟାମ୍ପାୟାର ଫେସିଆଲ୍ ୟା ଫିର୍ PRP facial ଯେଉଁ ୱିଥ୍ ମାଇକ୍ରୋ ନିଡଲିଂ କରୁ, ତ ଯେହେତୁ ଏଠି ଗ୍ରୋଥ୍ ଫ୍ୟାକ୍ଟର ଅଛି, ସେ ସ୍କିନ୍ର ଯେଉଁ କୋଲାଜେନ୍ ଅଛି, ଇଲାଷ୍ଟିନ୍ ଅଛି, ତାକୁ ଷ୍ଟ୍ରେନ୍ଥନିଂ କରାଏ, ସ୍କିନ୍ର କୋଲାଜେନ୍ ପ୍ରଡକ୍ସନ୍ରେ ହେଲ୍ପ କରାଏ। ଆଉ ତାହା ସହିତ ଯେହେତୁ ଏଇଟା ଗୋଟେ ୱାଟର ବେସ୍ଡ ଅଛି, ତ ସ୍କିନ୍କୁ ହାଇଡ୍ରେସନ୍ ଦିଏ। ତ ଏସବୁ କଣ୍ଡିସନରେ ଯଦି ଆମେ PRP treatment କରୁଛନ୍ତି ତାହେଲେ ଆପଣଙ୍କୁ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ମିଳିବ। ବଟ୍ ଆମେ କିଛି ବି କରିବାନି, କିଛି ବି ଟ୍ରିଟମେଣ୍ଟ ନେବାନି, ଓନ୍ଲି ଖାଲି ଯଦି PRP କରିବା ତାହେଲେ ଆପଣଙ୍କୁ ମେ ବି ଟ୍ରାନଜିଏଣ୍ଟ ଇଫେକ୍ଟ ମିଳିପାରେ, ବଟ୍ ଲଙ୍ଗ ଟର୍ମରେ କିଛି ସଷ୍ଟେନ୍ଡ ରେଜଲ୍ଟ ମିଳିବନି। PRP ଗୋଟେ ହେଲା ମେଡ଼ିକାଲ ଗ୍ରେଡ୍ ପ୍ରୋସିଜର। ତ ଆମେ କ'ଣ କରୁ, ବ୍ଲଡ଼ ନେଉ, ତାକୁ ଗୋଟେ ସ୍ପେଶାଲ ଟେକ୍ନିକ୍ରେ ସେଣ୍ଟ୍ରିଫ୍ୟୁଜ୍ କରିକି ତାକୁ ରୁଟ୍ରେ ଇଞ୍ଜେକ୍ଟ କରାଯାଏ। ତ ଥ୍ରୁ ଆଉଟ୍ ଦ ପ୍ରୋସେସ୍ ଏଇଟା ଗୋଟେ କମ୍ପ୍ଲିଟଲି ଷ୍ଟେରାଇଲ୍ ଏନଭାରମେଣ୍ଟରେ ହେବା କଥା। କେଉଁଠି ବି ସେଲୁନ୍ ବେସ୍ଡ କେଉଁ ବି ଜାଗାରେ ଆମେ ଟ୍ରିଟମେଣ୍ଟ କରିବା କଥା ନୁହେଁ, କାରଣ ଯଦି ଇନଫେକ୍ସନ୍ ହେଲା ସେଥିରେ ଆପଣଙ୍କ ସ୍କାଲ୍ପରେ, ହେୟାର, ସ୍କିନ୍ରେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ସେକେଣ୍ଡ ହେଲା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ମେଥଡ଼ ଅଫ୍ ପ୍ରିପାରେସନ୍, କାରଣ ଯେଉଁ ପ୍ଲେଟଲେଟ୍ ରିଚ୍ କହିଲି ସେଠି ବହୁତ ଭେରିଏସନ୍ ଆସେ। ଯଦି ପ୍ରପର୍ ତରିକାରେ ପ୍ରିପାରେସନ୍ ହେଇନଥିବ ତାହେଲେ ଆପଣଙ୍କୁ ଡିଜାୟାର୍ଡ ରେଜଲ୍ଟ ମିଳିବନି। ଆଣ୍ଡ ଥାର୍ଡ଼ ହେଲା ଡେପ୍ଥ ଅଫ୍ ପେନିଟ୍ରେସନ୍। ଆମେ କେତେ ଡେପ୍ଥରେ ଇଞ୍ଜେକ୍ସନ୍ ଦେବା କଥା, କେତେ ଆଙ୍ଗେଲରେ ଦେବା କଥା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ମୁଁ ଦେଖିଛି ପେସେଣ୍ଟ ମାନେ କହନ୍ତି PRP ପରେ ମୋର ଏକଦମ ସେ ହେୟାର ଫଲ୍ ହେଲା। ତ ତାର ରିଜନ୍ ହେଲା ଯଦି ଆମେ ପ୍ରପର୍ ଡେପ୍ଥରେ ଇଞ୍ଜେକ୍ସନ୍ ନ ଦେଇଛି, ଯଦି PRP କଲାବେଳେ ଆମ ରୁଟ୍ରୁ ଡ୍ୟାମେଜ୍ ହେଇଛି, ତ ଆପଣଙ୍କୁ ବେନିଫିଟ୍ ଜାଗାରେ ନୁକସାନ ହେବାର ଚାନ୍ସେସ୍ ଅଛି। ତେଣୁ ଯେତେବେଳେ PRP କରୁଛନ୍ତି ଗୋଟେ କ୍ୱାଲିଫାଏଡ଼୍ ସେଣ୍ଟର, କ୍ୱାଲିଫାଏଡ଼୍ ଡକ୍ଟରଠୁ କରାନ୍ତୁ, ଆଉ ଯେଉଁଠି ହାଇଜିନିକ୍ ଆଉ ପ୍ରପର୍ ମେଥଡ଼ରେ PRP କରାହେଉଛି।